ହ୍ୟାଲୋ, ଜୟ ଜଗନ୍ନାଥ ଆଣ୍ଡ ଦୁର୍ଗା ପୂଜାର ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନାଏଁ। ଆଣ୍ଡ ମୁଁ ଦିଲ୍ଲୀରୁ ଓଡ଼ିଆ ଅମିତ ଆଜି ପୁଣି ଥରେ 2024ରେ ଦୁର୍ଗା ପୂଜା ଉପଲକ୍ଷେ CR park new ଦିଲ୍ଲୀରେ ପହଞ୍ଚି ଯାଇଛି ଦର୍ଶନ କରିବା ପାଇଁ। ଆଜି ଦଶହରା ଆଣ୍ଡ ଫାଇନାଲି ଏତେ କ୍ରାଉଡ଼ ତ ଏଠି ନା, ଷ୍ଟାର୍ଟିଂ ପୋଜିସନରେ ଏତେ ଦେଖାଯାଉନାହାନ୍ତି। ତ ଏବେ ଭିତରକୁ ଯିବା, ଦେଖିବା କେତେ ପଣ୍ଡାଲ ଆଜି ଆମେ ଦର୍ଶନ କରିପାରିବା, କଭର ଅପ୍ କରିପାରିବା। ଆଣ୍ଡ ମୁଁ ଟ୍ରାଏ କରିବି କି ବହୁତ କିଛି ଦେଖେଇବା ପାଇଁ। ଲାଷ୍ଟ ଇୟର୍ ବି ମୁଁ ଭିଡ଼ିଓ ବନେଇଥିଲି, ତୁମେ ଦେଖିବ, ସେଟାରେ ଏତେ କିଛି କଭର ଅପ୍ ହେଇପାରିନଥିଲା। ବଟ୍ ଏବେ ଟାଇମ୍ ଅଛି, ସେଇ ଟାଇମ୍ରେ ଏବେ 9ଟା ବାଜିବ, ଜଷ୍ଟ ଆମେ ପହଞ୍ଚିଛେ, ତ ଆରାମସେ 3-4 ଘଣ୍ଟା ଅଛି, ସେନ୍ ଦେଖିବା କେତେ ପଣ୍ଡାଲ କଭର ଅପ୍ କରିହେବ। So happy Durga Puja from the New Delhi and ତୁମେମାନେ ବି ଏନ୍ଜୟ କର ଆଣ୍ଡ ଭିଡ଼ିଓ ବି ଏନ୍ଜୟ କରିବ। ସୋ ଷ୍ଟେ ଟ୍ୟୁନ୍, ଦେଖା ହେବ ପଣ୍ଡାଲରେ। ଓକେ, ନବାପଲ୍ଲୀ ପୂଜା ସମିତି।
ସୋ ଇଏ ହେଲା ଫର୍ଷ୍ଟ ପଣ୍ଡାଲ ଆଣ୍ଡ ଏଠି ବେଶୀ ହାଇଟ୍ ଆଣ୍ଡ ବଡ଼ ବଡ଼ ହ୍ୟୁଜ୍ ପଣ୍ଡାଲ ତିଆରି ହୁଏନି, କାହିଁକିନା ନ୍ୟୁ ଦିଲ୍ଲୀରେ ପରମିସନ୍ ଥାଏନି ହ୍ୟୁଜ୍ ପଣ୍ଡାଲ ବନେଇବା ପାଇଁ। ଏଠି ଲୋ ହାଇଟ୍ରେ ପଣ୍ଡାଲ ତିଆରି ହୁଏ ଆଣ୍ଡ ବଟ୍ ଯେଉଁ ଡେକୋରେସନ୍ ହୁଏ ଇନସାଇଡ଼୍ ଆଣ୍ଡ ଆଉଟସାଇଡ଼୍, ସିଏ ବହୁତ ବଢ଼ିଆ ଡେକୋରେସନ୍ ହୁଏ। ବ୍ୟୁଟିଫିକେସନ୍ କାଫି ବହୁତ ବଢ଼ିଆ କରନ୍ତି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଥିମ୍ ଉପରେ ବି ସେମାନେ ସବୁ ତିଆରି କରନ୍ତି, handmade and different different themes, cultural themes and ତା ଉପରେ ସବୁ ତିଆରି ହୁଏ ଆଣ୍ଡ ଆମେଜିଂ। ଏତେ ଭିଡ଼ ନାହିଁ। ଆଜି ଦଶମୀ ଲାଷ୍ଟ ଡେ, କାହିଁକିନା କାଲି ସକାଳେ ବିସର୍ଜନ ହେଇଯିବ, ତ ଆଜି ଏତେ ଲୋକମାନେ ଆସିନାହାନ୍ତି। ନବମୀରେ ମୁଁ ଲାଷ୍ଟ ଇୟର୍ ଆସିଥିଲି, ବହୁତ କ୍ରାଉଡ଼ ଥିଲା, ଭିଡ଼ ଥିଲା। ଲାଷ୍ଟ ଇୟର୍ ବି ମୁଁ ବ୍ଲଗ୍ ବନେଇଥିଲି ଆଣ୍ଡ ସେଟାରେ ଦେଖିପାରିବେ ଆପଣ, ବହୁତ ଭିଡ଼ ଥିଲା, ତ କିଛି ପଣ୍ଡାଲ ମୁଁ ଦେଖିପାରିନଥିଲି। ସୋ ଏଠି ମ୍ୟୁଜିକ୍ କନସର୍ଟ ବି ଚାଲିଛି ପଣ୍ଡାଲରେ। ଅଲମୋଷ୍ଟ ଆଜି ସବୁ ପଣ୍ଡାଲ ପାଖରେ ମ୍ୟୁଜିକ୍ କନସର୍ଟ ଚାଲିଥିବ। ଆଗକୁ ବି ଦେଖିବା, କାହିଁକିନା ଆଜି closing ceremony, then finish Durga Puja, so enjoy.
Beautiful ସଜା ହେଇଛି ଆଣ୍ଡ ବ୍ୟୁଟିଫୁଲ୍ ଭାଇବ୍। ଆଜି ଦଶହରାରେ ଟିକେ ହାଲକା କ୍ରାଉଡ୍, ବଟ୍ ଆଗକୁ ସାୟଦ ବହୁତ କ୍ରାଉଡ୍ ମିଳିବ, but it was good.
Normally CR park ଦିଲ୍ଲୀରେ ଇଏ ରୋଡ଼ ଖାଲି ରୁହେନି, ସ୍ପେଶାଲି ଦୁର୍ଗା ପୂଜା ଟାଇମ୍ରେ ବିଲକୁଲ ଫୁଲ୍ କ୍ରାଉଡ଼ ରୁହେ। ଆଣ୍ଡ ଆଜି ଦଶହରା ଲାଷ୍ଟ ଡେ, ସୋ ସେଇଥିପାଇଁ ବହୁତ କମ୍ କ୍ରାଉଡ଼।
ଏତିକି କ୍ରାଉଡ଼୍ରେ ଭଲ ଲାଗେ, କାହିଁକିନା ବେଶୀ କ୍ରାଉଡ଼୍ ହେଲେ ଟିକେ ପ୍ରୋବ୍ଲେମ୍ ହେଇଯାଏ। ବଟ୍ ଠିକ୍ ଅଛି, ଆଜି ଦଶହରାରେ ଟିକେ ଲେଟ୍ ନାଇଟ୍ ଆସିଲେ ତ ବହୁତ ବଢ଼ିଆ। ମୁଁ ଭାବୁଛି ବହୁତ ବଢ଼ିଆରେ ଦର୍ଶନ ହେବ। ପହଲା ପଣ୍ଡାଲ ତ ଆପଣ ଦେଖିନେଲେ, ଏବେ ଗୋଟେ ସେକେଣ୍ଡ ପଣ୍ଡାଲକୁ ଯାଉଛେ, ଦେଖାହେଉଥିବ ଆପଣମାନଙ୍କୁ ଆଗରେ। ହାଏ, ଏଠି ଗୋଟେ ପଣ୍ଡାଲ ଅଛି, ବାସ୍ ଏଠି ଦେଖିନେବା। ଦେଖିନେଇ ସାରିଲା ପରେ ପୁଣି ଦେଖିବା ଥର୍ଡ଼ ପଣ୍ଡାଲ। ସୋ ଷ୍ଟେ ଟ୍ୟୁନ୍, ଧୀରେ ଧୀରେ ଦେଖୁ ଭିଡ଼।
There is friction because ideological difference.
So this is Chittaranjan Park Kali Mandir Society. ଏଠି ମନ୍ଦିରରେ ସ୍ପେଶାଲି ତିଆରି ହୁଏ। ସୋ ଯିବା, ଦେଖିବା, ଦର୍ଶନ କରିବା। ଷ୍ଟେ ଟ୍ୟୁନ୍। ଏଠି ଦେଖ ଲାଇନ୍ ଲାଗିଛି ଏପଟୁ, ତ ଲାଇନ୍ରୁ ଆସିବାକୁ ପଡ଼ିବ, କାହିଁକିନା ଭିଡ଼ ମ୍ୟାନେଜମେଣ୍ଟ କରିବା ପାଇଁ ଲାଇନ୍ରେ ଆସିବା ବହୁତ ଜରୁରୀ। କିନ୍ତୁ ଏକା ସାଙ୍ଗରେ ଯଦି କ୍ରାଉଡ଼ ପଶିବେ ବହୁତ ପ୍ରୋବ୍ଲେମ୍ ହେବ। ସୋ ବହୁତ ଲମ୍ବା ଲାଇନ୍ ଲାଗିଛି, ଯିବା, କିଛି ଅସୁବିଧା ନାହିଁ, ପୁରା ରାତି ପଡ଼ିଛି। ସୋ ସି you.
Show ଇଏ ହେଲା ଟେମ୍ପଲ୍, ସେଇଥିପାଇଁ ଏଠି ପ୍ରପର୍ ଚେକିଂ ପରେ ଏଣ୍ଟ୍ରି ମିଳେ ମନ୍ଦିର ଭିତରକୁ। ଷ୍ଟେୟର୍ସ ଉପରେ ମନ୍ଦିର ଷ୍ଟାର୍ଟ ହେବ। ସୋ ଦେଖିବା ଏଠି କେମିତି ପଣ୍ଡାଲ ତିଆରି ହେଇଛି।
ଇଏ ହେଲା ମନ୍ଦିର ଉପରେ, ବାह।
ଡେକୋରେସନ୍ ଲାଇକ୍ ୱଣ୍ଡରଫୁଲ୍ ଡେକୋରେସନ୍ ହେଇଛି ଆଣ୍ଡ ଲାଇଟିଂ ବ୍ୟୁଟିଫିକେସନ୍ କାଫି ବଢ଼ିଆ ହେଇଛି ଏଠି। ଇଏ ହେଲା CR ପାର୍କର କାଳୀ ମନ୍ଦିର ଟେମ୍ପଲ୍। ଏଠି ପଣ୍ଡାଲ ସ୍ପେଶାଲି ତିଆରି ହୁଏ ଆଣ୍ଡ ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିବେ, ଭିଡ଼ ବି ଏଠି ଟିକେ ଅଧିକା ଅଛି and just enjoy the view. ଜୟ ମାତା ଦି। ଆଣ୍ଡ ମୂର୍ତ୍ତି ବି ବହୁତ ବଢ଼ିଆ ତିଆରି ହେଇଛି, ଆମେଜିଂ। ଇଏ ହେଲା ଲେଫ୍ଟ ସାଇଡ଼ରୁ ମୁଁ କ୍ୟାପଚର୍ କରୁଛି। ଏଠି ଟିକେ ଭିଡ଼ ଅଧିକା, ତ ମୁଁ ଟିକେ ଲେଫ୍ଟ ସାଇଡ଼ରେ ଦୂରରୁ କ୍ୟାପଚର୍ କରୁଛି। ଏବେ ଆଗକୁ ଫ୍ରଣ୍ଟ ସାଇଡ଼ରୁ ଦେଖିବା। ଫ୍ରଣ୍ଟ ସାଇଡ଼ରେ ବି ବହୁତ କ୍ରାଉଡ଼। ଟ୍ରାଏ କରିବା ଯିବା ପାଇଁ, ସେଠି କେମିତି କ୍ୟାପଚର୍ ହେଉଛି ଆଣ୍ଡ ଭ୍ୟୁ କେମିତି ଆସୁଛି ଦେଖିବା। ସୋ ଇଏ ହେଲା ଫ୍ରଣ୍ଟ ଭ୍ୟୁ। ମୁଁ ଲେଫ୍ଟ ସାଇଡ଼ରେ ଥିଲି ଏଣ୍ଟ୍ରିରେ ଆଣ୍ଡ ଇଏ ହେଲା ଫ୍ରଣ୍ଟ ଭ୍ୟୁ, ଟିକେ ଦୂରରେ, କାହିଁକିନା ଆଗକୁ ବହୁତ କ୍ରାଉଡ଼ ଅଛି। And beautiful, amazing.
Where is Sia? I can't find her.
ଇଏ ଯେଉଁ ସ୍କ୍ରିନ୍ରେ ଆପଣମାନେ ଡାନ୍ସ ଦେଖୁଛନ୍ତି, ଇଏ ସ୍ପେଶାଲି ଆଜି କ୍ଲୋଜିଂ ସେରେମନିରେ କଣ୍ଟେଷ୍ଟ ଚାଲିଛି। ଡିଫରେଣ୍ଟ ଡିଫରେଣ୍ଟ ପାର୍ଟିସିପେଣ୍ଟ ଯେଉଁ ଅଛନ୍ତି, ସେମାନେ ଏଇଭଳିଆ ଆରତି କରିବାରେ ଡାନ୍ସ କରି ପରଫର୍ମାନ୍ସ କରୁଛନ୍ତି। ଜଜେସ୍ ବି ଅଛନ୍ତି ଦେଖିବା ପାଇଁ। ସୋ ଇଏ ହେଲା ମେନ୍ ଟେମ୍ପଲ୍, ଯେଉଁ CR park new ଦିଲ୍ଲୀରେ କାଳୀ ମାତା ଟେମ୍ପଲ୍। ଏଇଠି ଦୁର୍ଗା ପୂଜା ହୁଏ, ସ୍ପେଶାଲି ଅର୍ଗାନାଇଜ୍। ଆଣ୍ଡ ଭିଡ଼ ଦେଖନ୍ତୁ, ବହୁତ ଭିଡ଼ ଏଇ ଜାଗାରେ, କାହିଁକିନା ଏଠି ଟେମ୍ପଲ୍ ତ ସେଇଥିପାଇଁ ଏଠି ଅଧିକା ଭିଡ଼ ଟିକେ। ଏଠି ପଣ୍ଡାଲ ସବୁ ଯେଉଁ ହୁଏ, ବଡ଼ ବଡ଼ ପାର୍କରେ ହୁଏ। ସୋ ସେ ପାର୍କ ଭିତରେ ଖାଇବା ପିଇବାରେ ଫୁଡ଼୍ ଆଇଟମ୍ ବି ବହୁତ କିଛି ସେଲ୍ ହୁଏ। ସୋ ଜଲେବି, ଦିଲ୍ଲୀରେ ତ ଜିଲିପିକୁ ଜଲେବି କହନ୍ତି।
ଭୋକ ଲାଗୁଛି, ଭାବିଲା ଟିକେ ଜଲେବି ମଲେବି ଖାଇ ନେବା ଆଉ ବହୁତ ଦିନ ହେଲା ଖିଆ ହେଇନି। ତ ଭୋକ ତ ଲାଗିଥିଲା, ତ ଜଲେବି ଆସିଗଲା। ଜଲେବି ଖାଇକି ତାପରେ ଯିବା ଆଗକୁ ଆଉ ପଣ୍ଡାଲ ଦେଖିବା ପାଇଁ, ନହେଲେ ଲେଟ୍ ହେଇଯିବେ। ପାନ ବି ଦେଖିକି ଇଚ୍ଛା ହେଉଛି ଖାଇବା ପାଇଁ, ବଟ୍ ବୁଲାବୁଲି ସରିଲା ପରେ ପାନ ଖିଆଯିବ ଆଉ।
Now I'm in third pandal. So third pandal ବି କାଫି ଆର୍ଟିଷ୍ଟିକ୍ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ, ବ୍ୟୁଟିଫୁଲ୍ ଭ୍ୟୁ। ଏଠି ବି ଆଚ୍ଛା ଖାସା କ୍ରାଉଡ୍। ଇଏ CR ପାର୍କରେ ମେନ୍ ଗୋଟେ ପାର୍କ ଅଛି, ସେଣ୍ଟ୍ରାଲ ପାର୍କ କୁହାଯାଏ। ତ ସେ ପାର୍କରେ ଇଏ ତିଆରି ହୁଏ। ଏଠି ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ଭିତରକୁ ଯିବା, ଦେଖିବା। କାଫି କ୍ରାଉଡ୍ ଅଛନ୍ତି, ତ ଷ୍ଟେପ୍ ବାଇ ଷ୍ଟେପ୍ ଗ୍ରୁପ୍ ମାନଙ୍କୁ ଛଡ଼ା ହେଉଛି ଭିତରକୁ ଯିବା ପାଇଁ, ନାଇଁ ତ କ୍ରାଉଡ୍ ମ୍ୟାନେଜମେଣ୍ଟ କରିବା ଟିକେ ପ୍ରୋବ୍ଲେମ୍ ହେବ। ଏବେ ଯେଉଁ ଏଠି ଛିଡ଼ା ହେଇଛନ୍ତି, ଯେଉଁମାନେ ସବୁ ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ବନାଉଛନ୍ତି, ସୋ ସେ ଗ୍ରୁପ୍ ଏବେ ଯିବେ ଭିତରକୁ। ତ ମୁଁ ବି ପଛରେ ଛିଡ଼ା ଅଛି। ମୁଁ ଆଗକୁ ଯେତେବେଳେ ଆମ ଗ୍ରୁପ୍ ଯିବ, ତ ଦେଖିବା, ଚେଷ୍ଟା କରିବା କି ବହୁତ ଭଲ କ୍ଲୋଜ୍ ଅପ୍ ନେବା ପାଇଁ। ସୋ ଆମେଜିଂ ମୂର୍ତ୍ତି ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ତିଆରି ହେଇଛି, ବ୍ୟୁଟିଫୁଲ୍, ଆମେଜିଂ। ସୋ ଫାଇନାଲି ଆମ ଗ୍ରୁପ୍ର ଏଣ୍ଟ୍ରି ହେଇଗଲା ଭିତରକୁ। ସୋ କ୍ଲୋଜ୍ ଭ୍ୟୁ ମିଳିଲା ଏଠି। ସୋ ଇଏ ଆମର ଭାଇ କ୍ରାଉଡ୍ ମ୍ୟାନେଜ୍ କରୁଛନ୍ତି, କାହିଁକିନା ବହୁତ ଭିଡ଼।
बोलो बोलो दुर्गा माई की, बोलो बोलो दुर्गा माई की, प्यार से बोलो दुर्गा माई की, बोलो सच्चे दरबार की।
That's the energy of people who come to darshan Durga Mata ji. So ଏଠି ଲାଇକ୍ ମଣ୍ଡପ ସାଇଡ଼୍ରେ ଆଜି କ୍ଲୋଜିଂ ସେରେମନିରେ ଲାଇଭ୍ ମ୍ୟୁଜିକ୍ କନସର୍ଟ ଚାଲିଛି। ସୋ ମ୍ୟୁଜିକ୍ କନସର୍ଟରେ ବି ବହୁତ କ୍ରାଉଡ୍, ବହୁତ ଜ୍ୟାଦା କ୍ରାଉଡ୍। ଆମକୁ ତ ଆଗକୁ ଯିବା ପାଇଁ ଜାଗା ମିଳିଲାନି। ଆମେ ପଛପଟେ ଜଷ୍ଟ ଛିଡ଼ା ହେଇ ହାଲକା କ୍ୟାପଚର୍ କରିବା ପାଇଁ ଟ୍ରାଏ କଲୁ। ଆଉ ଆମେଜିଂ ମ୍ୟୁଜିକ୍ କନସର୍ଟ ବି ବହୁତ ବଢ଼ିଆ ଥିଲା। ଆଗକୁ ବି ଆପଣମାନେ ଦେଖିବେ, ଡିଫରେଣ୍ଟ ଡିଫରେଣ୍ଟ ମଣ୍ଡପରେ ଡିଫରେଣ୍ଟ ଡିଫରେଣ୍ଟ ମ୍ୟୁଜିକ୍ କନସର୍ଟ ଚାଲିଛି ଆଣ୍ଡ ଲୋକମାନେ ବହୁତ ଏନ୍ଜୟ କରନ୍ତି କ୍ଲୋଜିଂ ସେରେମନିରେ। Amazing, amazing.
ସୋ ମୋ ସାଙ୍ଗରେ ଆପଣମାନେ ବି ଲାଇଭ୍ ମ୍ୟୁଜିକ୍ ଏନ୍ଜୟ କର। Stay tuned. Show ଇଏ ହେଲା ଫୁଡ୍ ଷ୍ଟଲ୍ସ। ଏଠି ଲୋକମାନେ ଅଲମୋଷ୍ଟ ଡିନର କରିକି ହିଁ ଯାଆନ୍ତି ରାତିରେ, ଲେଟ୍ ନାଇଟ୍ ଆସନ୍ତି, ଡିନର କରି ଯାଆନ୍ତି। So now reach at fourth pandal. ଇଏ ବି ବହୁତ ବଢ଼ିଆ। ଆଣ୍ଡ ମୁଁ କହିଥିଲି ନା ଏଠି ବେଶୀ ହାଇଟ୍ ହୁଏନି, ଇଏ ବି ଦେଖ ନର୍ମାଲ ହାଇଟ୍ ଆଣ୍ଡ ଡେକୋରେସନ୍ ବହୁତ ବଢ଼ିଆ। ଭିତରେ ମ୍ୟୁଜିକ୍ କନସର୍ଟ ଚାଲିଛି, ଆପଣମାନେ ଦେଖୁଥିବେ ଫ୍ରଣ୍ଟ ସାଇଡ଼୍ରେ ଆଣ୍ଡ ରାଇଟ୍ ସାଇଡ଼୍ରେ ମୂର୍ତ୍ତି ତିଆରି ହେଇଛି। ଆଗକୁ ଦେଖିବା କେମିତି ହେଇଛି। So keep watching. ଏଠି ବି ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେସନ୍ କରାହେଇଛି ଆଣ୍ଡ ବ୍ୟୁଟିଫୁଲ୍। ସୋ ମୂର୍ତ୍ତି ବି ବହୁତ ସୁନ୍ଦର ତିଆରି ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ସବୁ ଜାଗାରେ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ସ୍ପେସିଫିକ୍ କହିହେବନି କି ଏଠି ମୂର୍ତ୍ତି ବହୁତ ବଢ଼ିଆ, ଅଲଗା ଜାଗାରେ ବହୁତ ବଢ଼ିଆ। ସୋ ଚାରିଆଡ଼େ ମତଲବ ହର ମଣ୍ଡପରେ ମୂର୍ତ୍ତି ବହୁତ ସୁନ୍ଦର ତିଆରି ହେଇଥିଲା ଆଉ ବହୁତ ମଜା ଆସିଲା। ତ ଆପଣମାନେ ଦେଖନ୍ତୁ, ଭିଡ଼ ମଣ୍ଡପରେ ବହୁତ କମ୍, ମ୍ୟୁଜିକ୍ କନସର୍ଟ ଦେଖିବା ପାଇଁ ଭିଡ଼ ସେଠି ବହୁତ ଲାଗିଛି। ଆଉ ଏଠିକା ଲୋକ ଏନ୍ଜୟ କରନ୍ତି। ଆଣ୍ଡ ଆଜ ଦଶହରା ତ ଲାଷ୍ଟ ଡେ, ତ କାଲି ସକାଳେ ବିସର୍ଜନ ହେଇଯିବ। ତ ସେଥିପାଇଁ ଲାଷ୍ଟ ଡେରେ ମ୍ୟୁଜିକ୍ କନସର୍ଟ ବଗେରା ସବୁ ଅର୍ଗାନାଇଜ୍ କରନ୍ତି ଯେଉଁମାନେ ପୂଜା ଏଠି ଅର୍ଗାନାଇଜ୍ କରନ୍ତି ସୋସାଇଟିରେ, CR park ସୋସାଇଟିରେ, ତ ସେଇମାନେ ହିଁ ମ୍ୟୁଜିକ୍ କନସର୍ଟ ବି ଅର୍ଗାନାଇଜ୍ କରନ୍ତି ଲାଷ୍ଟ ଡେ ଅଫ୍ ଦୁର୍ଗା ପୂଜାରେ, ଦଶହରାରେ specially. So enjoy the view and enjoy the live music. Full enjoy କରୁଛନ୍ତି ଲୋକମାନେ ଏଠି ମ୍ୟୁଜିକ୍ କନସର୍ଟରେ। ଆଚ୍ଛା ଖାସା କ୍ରାଉଡ୍ ହେଇଛି।
ସୋ ଆପଣମାନେ ଦେଖିଲେ beautiful concert and beautiful songs, ବହୁତ ମଜା ଆସିଲା and it's amazing.
So now at food stall. ତ ଇଏ ଯେଉଁ ଆପଣମାନେ ଦେଖୁଛନ୍ତି, ଆକୁ ଫ୍ରୁଟ୍ ଆଇସ୍କ୍ରିମ୍ ତିଆରି ହୁଏ। ଆ ଭିତରେ ଫୁଲ୍ ଆଇସ୍ ଭର୍ତ୍ତି ଅଛି ରୋଲର ଭିତରେ। ଆ ଉପରେ ଫ୍ରୁଟ୍କୁ ରବ୍ କରି ଆଇସ୍କ୍ରିମ୍କୁ ବନାଯାଏ। So great test.
ଆକୁ କୁହାଯାଏ ଲିଟ୍ଟି ଚୋଖା। ଇଏ ବିହାରର ନା ବହୁତ ଫେମସ୍। ଆକ୍ଚୁଆଲି ଲିଟ୍ଟି ଚୋଖାରେ କ'ଣ ଷ୍ଟଫିଂ ହୁଏ ନା, ଇଏ ଯୋଉ ଗୋଲ ଗୋଲ ଦେଖାଯାଉଛି ନା, ଆ ଭିତରେ ସତ୍ତୁ ଯୋଉ ହୁଏ ନା, ଛତୁ, ଓଡ଼ିଶାରେ ଛତୁଆ କୁହନ୍ତି, ସେ ଛତୁଆ ଷ୍ଟଫିଂ ହୁଏ ଆଣ୍ଡ ଡାଲି ବି ଷ୍ଟଫିଂ କରାନ୍ତି।
ସତ୍ତୁ।
ତାପରେ ଆ ସାଙ୍ଗର ବାଇଗଣ ଭର୍ତ୍ତା ଟାଇପ୍ରେ ଜିନିଷ ଥାଏ, ଚଟନି ଥାଏ, ଚୋଖା, ତାକୁ ଚୋଖା କୁହନ୍ତି।
बैगन चोखा, चोखा चोखा।
ଆକୁ କୁହନ୍ତି ଲିଟି। ଏ ଯୋଉ ଗୋଲ ଗୋଲ ନାହିଁ ଅଟାରେ, ଆକୁ ଲିଟି କୁହାଯାଏ। ଆଣ୍ଡ ଚୋଖା ହେଇ ଦେଖ, ଚୋଖା ଏ ଯୋଉ ଲିକ୍ୱିଡ ଟାଇପ୍ରେ ଆସିଛି। ତ ବାସ୍, ସେଇଥିପାଇଁ ଇଏ ହେଲା ଲିଟି ଚୋଖା।
ସଲିଡ।
ଓକେ, ସୋ ଇଏ ହେଲା ବିହାରର ଡିଶ୍। ପେଟ ତ ଭରି ହେଇଛି, ଆମେ ଖାଇବାନି।
ସୋ ଇଏ ହେଲା ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ ଷ୍ଟଲ୍। ଏଠି ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ ସବୁ ସେଲ୍ ଚାଲିଛି। ସୋ ଲୋକମାନେ କିଣୁଛନ୍ତି ଆଣ୍ଡ ବ୍ୟୁଟିଫୁଲ୍, କାଫି ଭଲ ଜିନିଷ ଏଠି ମିଳୁଥିଲା। ଅଲରେଡ଼ି ସବୁ ବିକ୍ରି ହେଇସାରିଲାଣି। ସୋ ଆପଣମାନେ ଦେଖିପାରୁଥିବେ, now I am at Central CR Park. CR ପାର୍କରେ ସେଣ୍ଟ୍ରାଲ ଏରିଆରେ, ଯେଉଁ ମାର୍କେଟ ମେନ୍ ଏରିଆ। ଆଣ୍ଡ ଏଠୁ way to fifth pandal. Already late ହେଇଗଲାଣି ଆଣ୍ଡ 11ଟା 11:30 ବେଳେ ଏଠି କ୍ଲୋଜ୍ ହେଇଯାଏ ସବୁ ପଣ୍ଡାଲ। ସୋ ଇଏ ହେଲା ଲାଷ୍ଟ ଫିଫ୍ଥ ପଣ୍ଡାଲ ଆଣ୍ଡ ଦେଖିବା ଏଠି କେମିତି ତିଆରି ହେଇଛି। ଏଠି ବେଶୀ ବଡ଼ ଏରିଆ ନେଇନାହାନ୍ତି, କାଫି କମ୍ ଏରିଆରେ ବହୁତ ବଢ଼ିଆ ମ୍ୟୁଜିକ୍ କନସର୍ଟ ବି ଚାଲିଛି। ଆଣ୍ଡ ଲେଫ୍ଟ ସାଇଡ଼୍ରେ ପଣ୍ଡାଲ ଆଣ୍ଡ ମଣ୍ଡପ ତିଆରି ହେଇଛି। ଗ୍ରେଟ୍ ଡେକୋରେସନ୍, କାଫି ଛୋଟ ଏରିଆରେ କରିଛନ୍ତି। I think କେହି ପର୍ସନାଲ ସ୍ପେସ୍ରେ କରିଛନ୍ତି, କାହିଁକିନା CR ପାର୍କରେ ଲାଇକ୍ ଯେଉଁ ବଡ଼ ବଡ଼ କମ୍ପାନୀ ଯେଉଁ ଅଛନ୍ତି, ସେମାନେ ବି ଇଣ୍ଡିଭିଜୁଆଲି ଦୁର୍ଗା ପୂଜା ଅର୍ଗାନାଇଜ୍ କରନ୍ତି। ତ I think ମୋତେ ଲାଗୁଛି ଇଏ କେହି କମ୍ପାନୀ କରିଛନ୍ତି। ଗେଟ୍ରେ ବି ଲେଖା ହେଇଥିଲା କମ୍ପାନୀ ନାଁ, ଆପଣମାନେ ଦେଖିଥିବେ। ସୋ ଆମେଜିଂ, ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ସ୍ମଲ୍ ଏରିଆରେ କରିଛନ୍ତି କିନ୍ତୁ ବହୁତ ଭଲ କରିଛନ୍ତି। ଆଣ୍ଡ ରାଇଟ୍ ସାଇଡ଼୍ରେ ଛୋଟ ସା ଷ୍ଟେଜ୍ରେ ଲାଇଭ୍ ମ୍ୟୁଜିକ୍ କନସର୍ଟ ବି ଚାଲିଛି, ଲୋକମାନେ ସବୁ ବସିଛନ୍ତି ଆଣ୍ଡ ଗ୍ରେଟ୍।
ସୋ ଫାଇନାଲି ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନେ ଦେଖିଲେ ଦିଲ୍ଲୀରେ ଚିତ୍ତରଞ୍ଜନ ପାର୍କରେ କେମିତି ଦୁର୍ଗା ପୂଜା ମନାଯାଏ, କେମିତି ଏଠି ସବୁ ଏନ୍ଜୟ କରନ୍ତି ଲୋକମାନେ। ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ପଣ୍ଡାଲ ବି ଦେଖିଲେ, ମାତାରାନୀ ଦର୍ଶନ କଲେ, ବହୁତ ବଢ଼ିଆ ମଜା ଆସିଲା। ମୁଁ ବି ବହୁତ ଏନ୍ଜୟ କଲି। ମୋ ସାଙ୍ଗରେ ଅଛନ୍ତି ଆଶିଷ, ଇଏ ମୋ ସାଙ୍ଗରେ ସବୁବେଳେ ବୁଲନ୍ତି ଆଣ୍ଡ ବହୁତ ମଜା ଆସିଲା। ଆଣ୍ଡ ଟିକେ ଲେଟ୍ ନାଇଟ୍ ହେଇଗଲାଣି, ତ ଏବେ ବ୍ୟାକଗ୍ରାଉଣ୍ଡରେ ଶୁଣାଯାଉଥିବ କନସର୍ଟ ଚାଲିଛି ଅଲମୋଷ୍ଟ। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ବି କହିବେ। ଆଣ୍ଡ ଦେଖା ହବ ପୁଣି ଗୋଟେ ନୂଆ ଲୋକେସନରେ, ନୂଆ କିଛି ଜିନିଷ ନ୍ୟୁ ଦିଲ୍ଲୀରେ ୟା ଡିଫରେଣ୍ଟ ଲୋକେସନରେ ସୁଟ୍ କରିବା। ଆଣ୍ଡ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଣ୍ଡ ଜୟ ଜଗନ୍ନାଥ, ଜୟ ମାତା ଦି, happy Durga Puja, happy Dussehra to all. Thank you.
Let's rock.